ପାଟୁକାରେ ଡଙ୍ଗା ଭସେଇବା। ଡଙ୍ଗା ଭସାନ୍ତି ପିଲାମାନେ? କୋଉଥିରେ ଭସଉଛ? ସୋଲରେ ଭସଉଛ, ଯୋଉଟାକି ଆମ ପାଣି କି ପୋଖରୀ କି ନଦୀ ପାଣିକି ପ୍ରଦୂଷିତ କରୁଛି। ସେଇଟା କରିବାନି କେବେ। ଆମେ କଦଳୀ ପାଟୁକା ନଥିଲେ ସୋଲ ଡଙ୍ଗା ଭସେଇବା, ସାଧାରଣତଃ ଯୋଉଟା ଗଛରେ ହୁଏ। ତ ଏଇ ଉଦ୍ଦେଶ୍ୟରେ ଗୋ ଭେଜ୍ କାର୍ଯ୍ୟକ୍ରମ ହେଇଛି। ଆମେ ସମସ୍ତେ ଶାକାହାରୀ ହେବା। ସେ ପିଲାଟି କହିଲା, ମୋତେ ବହୁତ ଭଲ ଲାଗିଲା। ଧନ୍ୟବାଦ ସେ ପିଲାଙ୍କୁ। ସାର୍ ଯାହା ହଉ ଶିକ୍ଷା ଦେଇଛନ୍ତି, ସମସ୍ତେ ଯେ କହିବେ ତା ନୁହେଁ, କିନ୍ତୁ ସେ ଅନ୍ୟମାନଙ୍କୁ ପ୍ରେରଣା ଦେଲା ଯେ ମୁଁ କହିପାରୁଛି, ତମେମାନେ ବି ସବୁ କହିବା ଶିଖ। ଆଉ କ'ଣ ଲଗେଇବା? ସଜନା ଗଛ। ତମେ ଦେଖିଲି ସ୍କୁଲ କ୍ୟାମ୍ପସ୍ ଏତେ ସୁନ୍ଦର ହେଇଛି, ସାର୍ କହୁଥିଲେ, ମୁଁ କେବେ ଦେଖିନଥିଲି। ଯାହା ଫୋନରେ କଥାବାର୍ତ୍ତା ହେଇଛି, ତାଙ୍କ ଦୋକାନ ପାଖକୁ ଯାଇଥିଲି, କିନ୍ତୁ ଆଜି ଆସିବାର ସୁଯୋଗ ମିଳିଲା ମୋତେ। ବହୁତ ଭଲ ଲାଗିଲା, ପରିବେଶ ଏତେ ସୁନ୍ଦର। ମୁଁ ବି ଅନୁଷ୍ଠାନରେ ମୁଁ କରିପାରିନି, ଯେହେତୁ ମୋ ଅନୁଷ୍ଠାନରେ ଏସବୁ ସୁବିଧା ନାହିଁ ଆଉ ପୁରା ଟାଙ୍ଗରା ଭୂମି, ତଥାପି ଚେଷ୍ଟା କରି କିଛି କାଜୁ ଗଛ ଲଗେଇ ପାରିଛି। ମୁଁ ସାର୍ଙ୍କୁ ଆଉ ପିଲାମାନଙ୍କୁ କହିବି, କେତେବେଳେ ଯଦି କାର୍ଯ୍ୟକ୍ରମ ହୁଏ ସେମାନେ ଆମ ଅନୁଷ୍ଠାନକୁ ଯିବେ, ବନ ମହୋତ୍ସବରେ ଯିବେ। ପ୍ରତିବର୍ଷ ବନ ମହୋତ୍ସବ ଆମେ ପାଳନ କରୁ, 2010 ମସିହାରେ ରେଗୁଲାର ପାଳନ କରୁଛୁ। ତ ସଜନା ଗଛ ଲଗେଇବା। ସଜନା ଗଛ ଖାଇଲେ କ'ଣ ହେବ? ତା ପତ୍ର ଆଇରନ୍ ମିଳେ। ଆଉ କ'ଣ ହୁଏ? ଏ ଯେଉଁ ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ ହୁଏ। ଆଉ ସଜନା ଛୁଇଁ ଖାଇଲେ କ'ଣ ଆଇରନ୍ ମଧ୍ୟ ମିଳେ। ତେଣୁ ଏସବୁ ଗୋ ଗ୍ରୀନ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମ ପରିବେଶକୁ ରକ୍ଷା କରିବା, ଆମେ ସୁସ୍ଥ ରହିବା ଏସବୁ ଖାଦ୍ୟ ଖାଇକି। ତା ଦେହରେ କଦଳୀ ଗଛ ଗଲା, ସଜନା ଗଛ ଗଲା, ବଡ଼ ଆଳୁ ଯାହା ଆମେ ଖମ୍ବ ଆଳୁ କହୁଛେ ଯେ ମାଟିରେ ଲଗାଯାଏ, ଲେମ୍ବୁ ଆଉ ଶାଗ ଗଛ ଦେଖିଲି ସାର୍, ପର୍ବତିଆ ଖଡ଼ା ଲାଗିଛି, ଲେମ୍ବୁ ଲାଗିଛି। ସାଧାରଣତଃ ଆମେ କ'ଣ କରୁଛେ ଆଜିକାଲି? ଯେ ଅତିଥି ଆଉଛନ୍ତି କ'ଣ କରୁଛେ ପିଲାମାନେ? ତମ ଘରେ ସବୁ କ'ଣ ଦଉଛ ଅତିଥି ଆସିଲେ? ନା, ସବୁ କୋଲ୍ଡ ଡ୍ରିଙ୍କସ୍ ଦଉଛନ୍ତି ଆଉ ଟାଟା ଗ୍ଲୁକୋ ଦଉଛନ୍ତି। କିଣି ଆଣିବା ସହଜ, ମାଆକୁ ସୁବିଧା, ଯିଏ ପିଲାମାନଙ୍କୁ ବି ସୁବିଧା। ସେଇଟା କେବେ କରିବା ଅନୁଚିତ। ଆମର ଲେମ୍ବୁ 2 ଟଙ୍କା ନେଉଛି, ଏବେ 10 ଟଙ୍କା ହେଇଯାଇଥିଲା, ସ୍କେୟାରସିଟି ଯୋଗୁଁ କମିଗଲା ପ୍ରଡକ୍ସନ୍। ତ ଲେମ୍ବୁ ପାଣି ଦେବା, ଯାହାଦ୍ୱାରା କ'ଣ ହବ? ଗଛ ରହିବ, ଆମେ ମଧ୍ୟ ସୁସ୍ଥ ରହିବା। ସେ ଯେଉଁ ପ୍ରୋଭିନ ମିଶୁଛି କୋଲ୍ଡ ଡ୍ରିଙ୍କସ୍ ମାନଙ୍କରେ, ସେଇଟା ଆମକୁ କ୍ଷତି କରିବ। ସେଟା ଡାଇବେଟିସ୍ ହୁଏ। ଯଦି ରେଗୁଲାର ଆମେ ପିଇବା ତାହେଲେ ଡାଇବେଟିସ୍ ହେବ। ତେଣୁ ଆଜି ଯେଉଁ କାର୍ଯ୍ୟକ୍ରମ ମୁଖ୍ୟ ଆକର୍ଷଣ ହେଉଛନ୍ତି ସାର୍ କହିବେ, ପ୍ରଦୀପ ସାର୍, ମୁଁ ବେଶୀ କିଛି କହୁନି। ଆଉ ତମମାନଙ୍କର ପ୍ରେରଣା ଉତ୍ସ ପୁରସ୍କାର ବିତରଣ କରାଯିବ। ଏ କାର୍ଯ୍ୟକ୍ରମ ଆଜି ଶେଷ ହେବନି ପିଲାମାନେ, ପୁଣି ଚାଲିବ। ଏ ଯେଉଁ 2022-23 ସେସନରେ ସାର୍ ପୁଣି ଆମକୁ କାର୍ଯ୍ୟକ୍ରମ ପହଞ୍ଚେଇ ଦେବେ, ପୁଣି ଚିତ୍ରାଙ୍କନର ସବୁ ପ୍ରକାର ମେଟେରିଆଲ ଯୋଗାଇ ଦେବେ।